ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଚ୍ଛା ଶୁଣନ୍ତୁ, ମୁଁ ଯେତେବେଳେ ଏଇ ପ୍ଲମ୍ କେକ୍ର ରେସିପି ଜାଣିବାକୁ ଚେଷ୍ଟା କଲି, ଯେତେବେଳେ ରେସିପିଟାକୁ ଦେଖିଲି ଆଉ ଶିଖିବାକୁ ଟ୍ରାଏ କଲି, ତାପରେ ମୁଁ ଭାବିଲି ଏଇଟାକୁ କେମିତି କ'ଣ ବନେଇବି, ମୋର କେକ୍ ପରଫେକ୍ଟ ହେବ ତ? କାରଣ ଏଇ କେକ୍ର ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ଆଉ ପ୍ରୋସିଜିଓର ଫଲୋ ନ କଲେ କେକ୍ ପୁରା ବର୍ବାଦ ହେଇଯିବ। ଯଦି କିଛି ଗୋଟେ ଟ୍ରିକି ଜିନିଷ ଆମେ ମାନେ ବନଉଛୁ, ସେଟା ଯଦି ପରଫେକ୍ଟ ହେଇକିରି ବାହାରିଥାଏ, ତାହେଲେ ଆମକୁ ବହୁତ ଖୁସି ଲାଗିଥାଏ। ତ ପ୍ଲମ୍ କେକ୍ ସହିତ ମୋର ଏକ୍ସପିରିଏନ୍ସ କିଛି ଏମିତି ଥିଲା। ତ ପ୍ରଥମେ ପ୍ଲମ୍ କେକ୍ ବନେଇବା ପାଇଁ ଯାହା ବି ଆପଣମାନଙ୍କର ପସନ୍ଦ, ଡ୍ରାଏ ଫ୍ରୁଟ୍ସ, ନଟ୍ସ, ବେରିଜ୍ ଆଉ ସିଡ୍ସ ସବୁ ଯାକ ଏଠି ମୁଁ ଅରେଞ୍ଜ ଜୁସ୍ରେ ସୋକ୍ କରିଛି ଓଭରନାଇଟ୍ ପାଇଁ। ଆଉ ଆର ଗୋଟେ ମସଲା ଦରକାର, ଯାହା ପାଇଁ ହେଉଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଟା ଗୋଲମରିଚ ଆଉ ହେଉଛି କିଛି ଜାଇଫଳର ଅଳ୍ପ ଟିକେ, 1ରୁ 2 ପିଞ୍ଚ ଭଳିଆ। ଏଟାକୁ ଆମେ କିଛି ଚିନି ଦେଇକିରି ଭଲସେ ତାକୁ ଗ୍ରାଇଣ୍ଡ କରିନେବା, ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ତାପରେ ମେଲ୍ଟେଡ଼ ବଟର୍ ଏଠି ଦରକାର, ଜାଗରି ସିରପ୍ ଦରକାର, ଯେଉଁଟାକୁ ଆମେ ଗୁଡ଼କୁ କ୍ୟାରାମେଲାଇଜ୍ କରିକିରି ତାକୁ ସାଇଡ଼୍ରେ ରଖିନେବା। ତାପରେ ଏଠି ଆମେ କ'ଣ କରିବା ନା, ଗୋଟେ ବାଉଲରେ, ମିକ୍ସିଂ ବାଉଲରେ ସବୁ ଜାଗରି ସିରପ୍ ଆଉ ମେଲ୍ଟେଡ଼ ବଟର୍କୁ ଭଲସେ ବିଟ୍ କରିକି ସେଥିରେ ଆମେ କ'ଣ କରିବା ନା, ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇ ନେବା। ଏଠି ମୁଁ ମିଲ୍କ ପାଉଡ଼ର ଆଉ ଅଟା, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଯେଉଁ ଆମେ ପାଉଡ଼ରଟା ବନେଇକି ରଖିଥିଲେ, ଯେଉଁଟା ହେଉଛି ପ୍ଲମ୍ କେକ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଉଡ଼ର, ଯେଉଁଟାକି କେକ୍ରେ ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ, ଫ୍ଲେଭର୍ ଆଣିଥାଏ, ତାକୁ ଆମେ କ'ଣ କରିବା ନା, ସବୁଯାକ ମିଶାଇକି ତାକୁ ଭଲସେ ଛାଣି ନେବା। ତାପରେ ଓଭରନାଇଟ୍ ସୋକ୍ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ତା ସହିତ ମିକ୍ସ କରିକି ସବୁଯାକ ଭଲସେ ମିକ୍ସ କରିବା। ତ ପ୍ଲମ୍ କେକ୍ ବନେଇବାର ଗୋଟେ ବେନିଫିଟ୍ସ ହେଉଛି, ଏଥିରେ କେବଳ ଆପଣମାନଙ୍କୁ କନସିଷ୍ଟେନ୍ସିର ଧ୍ୟାନ ରଖିବାକୁ ପଡ଼ିବ, ଯେଉଁଟାକି ପୁରା ଠିକ୍ ରହିବ, ନହେଲେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଯାଇକି ତଳେ ବସିଯିବ। ତ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଭଳିଆ ଭ୍ୟାନିଲା ଏସେନ୍ସ ଦେଇ ସବୁକୁ ଭଲସେ ମିକ୍ସ କରି ଆଟ୍ ଲାଷ୍ଟରେ କେକ୍ ଟିନ୍କୁ ଗ୍ରୀସ୍ କରିକି ଆମେ ଗୋଟେ ଚାମଚ ଭଳିଆ ଭିନେଗାର ସେଥିରେ ମିଶାଇ ଦେବା ସବୁ। ଏହାଦ୍ୱାରା ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା କେକ୍ରେ ବହୁତ ବଢ଼ିଆ ସେ ଆକ୍ଟିଭେଟ୍ ହେଇଥାଏ। ଏଠି ମୁଁ କେକ୍ ବନେଇବା ଏକ୍ସାଇଟମେଣ୍ଟରେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଦେବାକୁ ଭୁଲି ଯାଇଛି, ସେଇଟା ହେଉଛି ଅରେଞ୍ଜ ଜେଷ୍ଟ। ଏହାଦ୍ୱାରା କୌଣସି ବି ଟେଷ୍ଟରେ ଫରକ ଆସିନି। ତଥାପି ଆଉ ଗୋଟେ ଜିନିଷ ହେଉଛି, ମୁଁ ଯେତେବେଳେ ଡ୍ରାଏ ଫ୍ରୁଟ୍ ସବୁ ସୋକ୍ କରିକି ରଖିଥିଲି ଓଭରନାଇଟ୍ ପାଇଁ, ସେଥିରେ ଗୋଟେ ଡାଲଚିନିର ଟୁକୁଡ଼ା ଦେଇଥିଲି, ଯେଉଁଟାକୁ ଆମେ ତା ପରଦିନ ସେଥିରୁ ବାହାର କରିକି ଫୋପାଡ଼ି ଦେବାକୁ ପଡ଼ିବ। ଏହାଦ୍ୱାରା ଟେଷ୍ଟ ବହୁତ ଏନହାନ୍ସ ହେଇଥାଏ କେକ୍ରେ। ତାପରେ ବାସ୍ କୁକର୍କୁ ମୁଁ ଏଠି 10 ମିନିଟ୍ ପାଇଁ ପ୍ରି ହିଟ୍ରେ ବସେଇଥିଲି। ତାପରେ ଆମେ କେକ୍କୁ ଏଠି ଦେଇଦେବା। ଘଣ୍ଟେ 20 ମିନିଟ୍ ମୋତେ ଲାଗିଥିଲା। ଏଇଟା ଡିପେଣ୍ଡ କରେ ଯେ ଆପଣଙ୍କର କେକ୍ର କ୍ୱାଣ୍ଟିଟି କେତେ। ତ ଦେଖିପାରୁଥିବେ ଏଠି କେକ୍ର କେତେ ବଢ଼ିଆ ମଜାରେ ବଢ଼ିଆ ସେ ଫ୍ଲଫି ହେଇକି ପୁରା ଉପର ଯାଏ ଚଳି ଆସିଛି। ଆଉ ଏଠି ମୋର ଖୁସି ତ କହିଲେ ନ ସରେ, ପୁରା ପରଫେକ୍ଟଲି ବେକ୍ ହେଇଥିଲା ଆଉ କେକ୍ କେଉଁଠି ବି ଡେନ୍ସ ହେଇନଥିଲା। ତ ଏଇଟା ପୁରା ହେଲ୍ଦି କେକ୍ ବନିଛି, ଯେଉଁଟାକି ଆମେ ଅଟା ଆଉ ଗୁଡ଼ରେ ବନେଇଛୁ। ଏଇଟା ବଡ଼ରୁ ଛୋଟ ସମସ୍ତେ ଏନ୍ଜୟ କରିପାରିବେ। ମୁଁ ଦେଖାବି ଆଉ ଗୋଟେ ନୂଆ ରେସିପି ସହିତ। Merry Christmas to all of you and Happy New Year in advance.